ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ନକ୍ଷତ୍ର ମାନଙ୍କର ଜାତ ଫଳ ପାର୍ଟ 22ରେ। ଦେଖନ୍ତୁ, ଆସନ୍ତାକାଲି ଜାଣିଥିଲେ, ଆଲୋଚନା କରିଥିଲେ 13ଟି ନକ୍ଷତ୍ର ବିଷୟରେ। ଆଜି ଜାଣିବା ଆଉ ବାକି ନକ୍ଷତ୍ର ବିଷୟରେ। ଦେଖନ୍ତୁ, 14 ନକ୍ଷତ୍ର ହେଲା ଶତଭିଷା ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ସରି ଚିତ୍ରା ନକ୍ଷତ୍ର। 15 ନକ୍ଷତ୍ର ହେଲା ସ୍ୱାତି ନକ୍ଷତ୍ର। 16 ନକ୍ଷତ୍ର ହେଲା ବିଶାଖା। 17 ଅନୁରାଧା ନକ୍ଷତ୍ର। 18 ହେଲା ଜ୍ୟେଷ୍ଠା ନକ୍ଷତ୍ର। 19 ହେଲା ମୂଳା ନକ୍ଷତ୍ର। 20 ପୂର୍ବଷାଢ଼ ନକ୍ଷତ୍ର। 21 ଉତ୍ତରାଷାଢ଼ ନକ୍ଷତ୍ର। ଅଭିଜିତ ନକ୍ଷତ୍ର ବର୍ତ୍ତମାନ ଆସିଛି, ଅଭିଜିତ ନକ୍ଷତ୍ର ନଥିଲା। 22 ନକ୍ଷତ୍ର ଥିଲା ଶ୍ରବଣା ନକ୍ଷତ୍ର। 23 ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର। 24 ହେଲା ଶତଭିଷା ନକ୍ଷତ୍ର। 25 ହେଲା ପୂର୍ବ ଭାଦ୍ର ନକ୍ଷତ୍ର। 26 ହେଲା ଉତ୍ତର ଭାଦ୍ର ନକ୍ଷତ୍ର। 27 ହେଲା ରେବତୀ ନକ୍ଷତ୍ର। ଜାଣିଦେଲେ 27ଟି ନକ୍ଷତ୍ର ବିଷୟରେ। ଆଜି ଜାଣିବା ଜାତ ଫଳ, ନକ୍ଷତ୍ର ମାନଙ୍କର ଜାତ ଫଳ। ଦେଖନ୍ତୁ, ଚିତ୍ରା ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ସେମାନେ ଶତ୍ରୁ କୂଳକୁ ସନ୍ତାପିତ କରେ। ସେ ଧୈର୍ଯ୍ୟବାନ, ଧର୍ମ ବିଚିତ୍ର ଘରଯୁକ୍ତ ଶାସ୍ତ୍ରରେ ତାହାର ବୁଦ୍ଧି ବିଶେଷ ଭାବରେ ପ୍ରବେଶ କରେ ଓ ସେ ନ୍ୟାୟବାନ ବିଚିତ୍ର ଶାସ୍ତ୍ରରେ ତାର ବୁଦ୍ଧି ବିଶେଷ ଭାବରେ ପ୍ରବେଶ କରେ। ଜାଣିଦେଲେ। ଏବେ ଜାଣିବା ସ୍ୱାତି ନକ୍ଷତ୍ର ବିଷୟରେ। ଦେଖନ୍ତୁ, ସ୍ୱାତି ନକ୍ଷତ୍ର ଜାତ ବ୍ୟକ୍ତି ଗନ୍ଧର୍ବତୁଲ୍ୟ ସୁନ୍ଦର, କ୍ରାନ୍ତିଯୁକ୍ତ, ଦିବ୍ୟ ସ୍ତ୍ରୀଯୁକ୍ତ, ରତିକୁଶଳ ଓ ରାଜହେତୁକ ପ୍ରାପ୍ତ ସମ୍ପତ୍ତି ଭୋଗ କରେ। ଯେଉଁମାନେ ବିଶାଖା ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ସେମାନେ ହେଲେ ଦେବାଗ୍ନି କର୍ମରଥ, ଧାତୁ କ୍ରିୟାଯୁକ୍ତ, ଉଗ୍ରକର୍ମା, ସୌମ୍ୟଭାବଯୁକ୍ତ ହେଲେ ହିଁ ତାର ମିତ୍ର ହୋଇ କେହି ରହନ୍ତି ନାହିଁ। ବିଶାଖା ନକ୍ଷତ୍ର ଜାଣିଲେ। ଏବେ ଜାଣିବା ଅନୁରାଧା ନକ୍ଷତ୍ର। 17 ନକ୍ଷତ୍ର ଅନୁରାଧା ନକ୍ଷତ୍ର। 17 ନକ୍ଷତ୍ର ହେଲା ଅନୁରାଧା ନକ୍ଷତ୍ର। ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ସେ ହେଲେ କୀର୍ତ୍ତି ଓ ଉତ୍ସବବାଦୀ ଯୁକ୍ତ, ଶତ୍ରୁ ବିଜୟୀ, କଳା ପ୍ରବୀଣ ଓ ବିବିଧ ସମ୍ପତ୍ତି ଭୋଗ କରେ। ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, 18 ନକ୍ଷତ୍ର, ସେଇ ବ୍ୟକ୍ତି ସମ୍ପତ୍ତି ଓ କାନ୍ତିଯୁକ୍ତ, ପ୍ରଭୁତଯୁକ୍ତ, ଧନଯୁକ୍ତ, ପ୍ରତାପଯୁକ୍ତ, ପ୍ରତିଷ୍ଠାତିଯୁକ୍ତ କଥକ ହୁଏ। ଜାଣିଦେଲେ ଜ୍ୟେଷ୍ଠା ନକ୍ଷତ୍ର। ଏବେ ଆଲୋଚନା କରିବା 19 ନକ୍ଷତ୍ର, ମୂଳା ନକ୍ଷତ୍ର। ଦେଖନ୍ତୁ, ମୂଳା ନକ୍ଷତ୍ର ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ସେମାନେ ସୁଖଯୁକ୍ତ, ଧନବାହନଯୁକ୍ତ, ହିଂସ୍ରିକ, ବଳିଷ୍ଠ, ସ୍ଥିର କର୍ମକର୍ତ୍ତା ଓ ଶତ୍ରୁଘାତୀ ହୁଏ। ଜାଣିଦେଲେ ମୂଳା ନକ୍ଷତ୍ର ବିଷୟରେ। ଏବେ ଜାଣିବା 20 ପୂର୍ବଷାଢ଼ ନକ୍ଷତ୍ର। ଦେଖନ୍ତୁ, ଯେଉଁ ବ୍ୟକ୍ତି ପୂର୍ବଷାଢ଼ ଜନ୍ମଗ୍ରହଣ କରିଛନ୍ତି ସେମାନେ ବାରମ୍ବାର ଜଳପାନ କରେ, ଭୋଜନ ପ୍ରିୟ, ଉତ୍ତମ ବାକ୍ୟ ରହେ, ସେ ସୁଶୀଳ, ସମ୍ପଦଯୁକ୍ତ ହୁଏ। ଏବେ ଆଲୋଚନା କରିବା ଉତ୍ତରାଷାଢ଼ ନକ୍ଷତ୍ର। 21 ହେଲା ଉତ୍ତରାଷାଢ଼ ନକ୍ଷତ୍ର। ଦେଖନ୍ତୁ, ଉତ୍ତରାଷାଢ଼ ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ସେମାନେ ହେଲେ ଦାତା, ଦୟାଳୁ, ବିଜୟୀ, ବିନୀତ, ସତ୍କର୍ମକର୍ତ୍ତା, ପ୍ରଭୁତଯୁକ୍ତ, ସ୍ତ୍ରୀ ହେତୁକ ସୁଖଯୁକ୍ତ ଓ ସୁବେଶଧାରୀ ହୁଏ। ଜାଣିଦେଲେ। ଏବେ ଜାଣିବା ଅଭିଜିତ ନକ୍ଷତ୍ର। ଅଭିଜିତ ନକ୍ଷତ୍ର ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନେ ଶୋଭନ ଶରୀର, ଲୋକପୂଜ୍ୟ, ବିନୀତ, କୀର୍ତ୍ତିମାନ, ରୂପମାନ, ଦେବବ୍ରାହ୍ମଣ ଭକ୍ତିଯୁକ୍ତ, ସୁଷ୍ଠବାଦୀ, ସ୍ୱବଂଶରେ ତିଳକ ହୁଏ। ଉତ୍ତରାଷାଢ଼ରେ ଶେଷ 15 ଦଣ୍ଡ, ଶ୍ରବଣରେ ଆଦ୍ୟ 4 ରୀତାରେ ଅଭିଜିତ ନକ୍ଷତ୍ର ହୁଏ। ଆହାର 4 ଦଣ୍ଡ ଅଭିଜିତ ନକ୍ଷତ୍ର ଥିବା ଯୋଗୁଁ ଅଭିଜିତ ନକ୍ଷତ୍ର ହେଲା।
ଦେଖନ୍ତୁ, ଶ୍ରବଣା ନକ୍ଷତ୍ର, 22 ନକ୍ଷତ୍ର, 22ଟା ହେଲା ଶ୍ରବଣା ନକ୍ଷତ୍ର। ଦେଖନ୍ତୁ, ଶ୍ରବଣ ନକ୍ଷତ୍ର ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ଶାସ୍ତ୍ରାନୁରକ୍ତ, ବହୁ ପୁତ୍ର ମିତ୍ରାଦିଯୁକ୍ତ, ପୁରାଣ ଶ୍ରବଣରେ ପ୍ରବୀଣ ହୁଏ। ଶ୍ରବଣ ନକ୍ଷତ୍ର ସରିଲା। ଏବେ ଆଲୋଚନା କରିବା 23 ନକ୍ଷତ୍ର ହେଲା ଧନିଷ୍ଠା ନକ୍ଷତ୍ର। ଧନିଷ୍ଠା ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ଆଚାରଯୁକ୍ତ, ଦାତା, ଆଦରମନା, ସୁସ୍ୱଭାବ, ଧନାଦିଯୁକ୍ତ, ବଳବାନ, କୃପାଳୁ ଓ ମହାପ୍ରତିଷ୍ଠାଯୁକ୍ତ ହୁଏ। ଜାଣିଦେଲେ। ଏବେ ଜାଣିବା 24 ନକ୍ଷତ୍ର ଶତଭିଷା ନକ୍ଷତ୍ର ବିଷୟରେ ଆଲୋଚନା କରିବା। ଶତଭିଷା ନକ୍ଷତ୍ରରେ ଜାତ ବ୍ୟକ୍ତି ଶୀତ ପୀତ, ସାହସୀ, ନିଷ୍ଠୁର, ଚତୁର, ଶତ୍ରୁମାନଙ୍କ ଠାରେ ଅତି କୁରାଚରଣ କରେ। ଜାଣିଦେଲେ 24 ନକ୍ଷତ୍ର। ଏବେ ଜାଣିବା 25 ନକ୍ଷତ୍ର ପୂର୍ବ ଭାଦ୍ର ନକ୍ଷତ୍ର ବିଷୟରେ ଆଲୋଚନା। ଯେଉଁ ବ୍ୟକ୍ତି ପୂର୍ବ ଭାଦ୍ର ନକ୍ଷତ୍ରରେ ଜାତ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ସେମାନେ ଜିତେନ୍ଦ୍ର, ସକଳ କଳା ପ୍ରବୀଣ, ଶତ୍ରୁ ବିଜୟୀ, ଅଦ୍ଭୁତ ଶକ୍ତି ଯୁକ୍ତ ମନୀଷ ହୋଇଥାନ୍ତି। ଜାଣନ୍ତୁ, 26 ନକ୍ଷତ୍ର ହେଲା ଉତ୍ତର ଭାଦ୍ର ନକ୍ଷତ୍ର। ଉତ୍ତର ଭାଦ୍ର ନକ୍ଷତ୍ରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, କୁଳଶ୍ରେଷ୍ଠ, ସମାନ ଦେହ, ଶୁଭକର୍ମକର୍ତ୍ତା, ଧନ୍ୟ, ସମ୍ମାନଯୁକ୍ତ, ବୈଦ୍ୟାନ ହୁଏ। ଜାଣିଦେଲେ ଉତ୍ତରାଷାଢ଼ ନକ୍ଷତ୍ର। ଏବେ ଜାଣିବା 27 ନକ୍ଷତ୍ର ହେଲା ରେବତୀ ନକ୍ଷତ୍ର। ଦେଖନ୍ତୁ, ରେବତୀ ନକ୍ଷତ୍ର ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି, ସୁସ୍ୱଭାବଯୁକ୍ତ, ଧନଯୁକ୍ତ, ଏକାଗ୍ର ମନା ଆଉ ମହାମତି ହୁଏ। ଜାଣିଦେଲେ। ଦେଖନ୍ତୁ, 27 ନକ୍ଷତ୍ର ବିଷୟରେ ଆଲୋଚନା ସରିଲା। ଆପଣ ଜାଣିପାରିବେ କେଉଁ ନକ୍ଷତ୍ରରେ କ'ଣ ସ୍ୱଭାବ କେମିତି ରହେ। ଆଲୋଚନା ସରିଲା। ଜୟ ଜଗନ୍ନାଥ।